ମୁଁ ବମ୍ବେରୁ ଆସିଛି ଆଉ ରହୁଛି ଗାଁ ପୁରୁଷୋତ୍ତମପୁର, ଗଞ୍ଜାମ। ଆଉ ମୋର ଜଗନ୍ନାଥଙ୍କ
ଗାଁ ନାଁ କହିଲେ ବମ୍ବେ କଥା କହିଦେଲେ, କିନ୍ତୁ ନିଜ ନାଁ ଭୁଲି ଯାଉଛନ୍ତି।
ମୋ ନାଁ ନମିତା ପାଣିଗ୍ରାହୀ।
ବମ୍ବେରେ ରହିଲେ ବୋଲି ନିଜ ନାଁ ଭୁଲିଯିବ, ନିଜ ଗାଁ ଭୁଲିଯିବେ? ବମ୍ବେ ରୁହନ୍ତୁ, କାମରେ ଯାଆନ୍ତୁ, କିନ୍ତୁ ନାଁଟାକୁ ଭୁଲିବେନି ନା ଗାଁ ଭୁଲିବେନି, ନାଁ ଭୁଲିବେନି। ଯେତେ ବମ୍ବେ ଚାକଚକ୍ୟ ସହରରେ ରହିଲେ ମଧ୍ୟ ଲୋକ ଆମେରିକାରେ ରହୁଛନ୍ତି, ଆପଣ ତ ବମ୍ବେରେ ରହିଛନ୍ତି। ହଉ, କ'ଣ ଅନୁଭୂତି କହିବେ?
ଜଗନ୍ନାଥଙ୍କର ଦୟା କୃପାରୁ ମୁଁ ଆଜି ଏଇଠି ଉପସ୍ଥିତ ହେଇଛି। କହିବା ଲୋକ ତ ସିଏ ବସିଛନ୍ତି, ଆମର ମୁଖ ନାହିଁ ତାଙ୍କର କିଛି ଆମେ ଅନୁଭୂତି କହିପାରିବା। ସିଏ ଚାହିଁଲେ ହିଁ ଏତେ ବଡ଼ ଦରବାରରେ ଏତେ ଭକ୍ତଙ୍କ ସାମ୍ନାରେ ଯେଉଁ ଠିଆ କଲେ, ସେଇଟା ପ୍ରଥମ ମୋର ଅନୁଭବ। ତାପରେ ମୋର ଯେଉଁ ଅନୁଭବ ମୁଁ ନିଜ ଜୀବନରେ ଭୋଗ କରିଛି, ମୋର ଝିଅଙ୍କର ଶ୍ୱଶୁର ଯେ ସମୁଦି ମୋର, ତାଙ୍କେ ଆଇସିୟୁରେ ପଡ଼ିଥିଲେ 8 ଦିନ। ଘରେ ତାଙ୍କର ରନ୍ଧା ବଢ଼ା ନାହିଁ, ଚୁଲି ବି ଜଳିନି, ପିଲାମାନେ କିଏ ଖାଇନାହାନ୍ତି, ଝିଅ ଜୋଇଁ ନାତି ସବୁ କାନ୍ଦୁଛନ୍ତି। କିଛି ଦିନ ପରେ ସମୁଦି ମୁଁ ଦେଖିବାକୁ ଗଲି, ଖଟରେ ତାଙ୍କେ ଶୋଇଛନ୍ତି ହସ୍ପିଟାଲରେ। ତିନି ପୁଅ ତିନି ବୋହୂ, ତାଙ୍କର ସ୍ତ୍ରୀ ଯେଉଁ ବହୁତ ତାଙ୍କ ଘରେ ସବୁ ଦୁଃଖ ଯେ ଡକ୍ଟର କହିଛନ୍ତି ଆଉ ତାଙ୍କର 10% ଚାନ୍ସ ଅଛି, 90% ତାଙ୍କର ଆମର ଆଉ କିଛି ନାହିଁ ହାତରେ। କିନ୍ତୁ ମୁଁ ଯାଇଥିଲି ସେଇଠି, ମୋର ଆଉ କିଛି ବୁଦ୍ଧି ଦୁଶିଲାନି। ଏ ଜଗନ୍ନାଥଙ୍କର କ'ଣ କୃପା ହେଲା କି ତାଙ୍କର ମାୟା ହେଲା, ସିଏ ତାଙ୍କୁ ଜଣା, ତାଙ୍କେ ତ ଭାବ ବଳିଆ। ମୁଁ ସେ ତାଙ୍କର ଖଟ ପାଖକୁ ଯାଇ ତାଙ୍କୁ ଦେଖିଲି, ମୁଣ୍ଡିଆଟି ମାରିଦେଲି, ଆଖି ବନ୍ଦ ହେଇଯାଇଛି, ଆଖି ଶୁଖିଗଲାଣି। ତାଙ୍କ ସ୍ତ୍ରୀ କାନ୍ଦୁଛନ୍ତି, ହେ ଜଗନ୍ନାଥ, ହେ ପ୍ରଭୁ, ମୋତେ ଟିକେ ତାଙ୍କର ମୋର ଶଙ୍ଖା ସିନ୍ଦୁରକୁ ଟିକେ ବଞ୍ଚେଇ ଦିଅ। ମୁଁ ବି ତାଙ୍କୁ କହିଲି, ଦେଖ ଜଗନ୍ନାଥ ଆମର ଅଛନ୍ତି, ଯାହା ବି କରିବେ ସିଏ ଆମର ଭଲ ପାଇଁ କରିବେ। ମୁଁ ବି ଜଗନ୍ନାଥ ମୁଣ୍ଡିଆ ମାରିଦେଲି, ହେ ପ୍ରଭୁ, ତାଙ୍କ ନାମ ସ୍ମରଣ ଟିକେ କଲି। ମୁଁ କହିଲି ଜୀବନରେ ମୁଁ ଯେତେ ଦିନ ଅଛି ମୁଁ କିଛି ମାଗୁନି ରେ କାଳିଆ, ହେ ଜଗା, ତୁ ମାତା ପିତା, ତୁ ଜଗତ ପିତା, ତୁ ବିଧାତା, ଆମେ ତ ଗୋଟେ ଛୋଟ ମଣିଷ, ଆମେ ତ ନିର୍ବଳ ଦୁର୍ବଳ, ଆମର ଯେତେ ଭୁଲ ହେଇଛି କ୍ଷମା କରି, ଯେଉଁ ତୋର ଇଚ୍ଛା, ତୋ ଇଚ୍ଛା ଆଗରେ ମୁଁ କିଛି ମାଗିପାରିନି, ତାଙ୍କୁ ଭଲ କରି ସୁସ୍ଥ କରିଦେ। ସେତିକି ମୁଣ୍ଡିଆ ମାରି ମୁଁ ଘରକୁ ଆସିଲି, ତାଙ୍କୁ ସାନ୍ତ୍ୱନା ଦେଲି। ଜଗନ୍ନାଥଙ୍କ କୃପାରୁ ଆମେ କହିଥିଲୁ ଯଦି ତାଙ୍କେ ଭଲ ହେଇଯିବେ ଆମେ ସମସ୍ତେ ପୁରୀ ଯିବା। ଆସନ୍ତା ଜ୍ୟେଷ୍ଠ ପୂର୍ଣ୍ଣିମାକୁ ଆମେ ସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ ଆସିଥିଲୁ। ପ୍ରବଳ ଗର୍ଦିରେ 4 ଘଣ୍ଟା ମନ୍ଦିର ବନ୍ଦ ଥିଲା। ତାଙ୍କର ସେନାପଟା ଲାଗି ବୋଲି ନୀତିନୀତି ହେଲା। ନାତିମାନେ ଛୋଟ ଛୋଟ, ଆମେ ଅଚିନ୍ତା ମଣ୍ଡପରେ ବସି ପୁରା 4ଟା ହେଇଗଲା, କିନ୍ତୁ ହାର ମାନିଲୁ ନା, ଆମ ଥକାନ ଅଛି ନା ଆମେ ବିଜାର ହେଇଛୁ, କିନ୍ତୁ ତାଙ୍କର ଦର୍ଶନ ପାଇଲୁ 6ଟା ସନ୍ଧ୍ୟାରେ। ତାପରେ ଆମେ ଏତେ ଭିଡ଼ରେ ଦର୍ଶନ କଲୁ, ମୁଁ ପିଲାମାନେ ଦର୍ଶନ କରିପାରିଲେନି। ଜଗନ୍ନାଥଙ୍କ କୃପାରେ ମୁଁ କହିଲି କାଲି ମହାପ୍ରଭୁ ବଡ଼ ଦାଣ୍ଡରେ ପୁରା ଆମତିକି ଦର୍ଶନ ଦେବେ, କିଛି ଚିନ୍ତା କରନ। ଯେତେ ଏତେ ଦୂରରୁ ଆମକୁ ଡକେଇ ଆଣିଛନ୍ତି, ତାଙ୍କେ ତାଙ୍କ ଦେହ ବି ଏତେ ଚାଲି ପାରୁନାହାନ୍ତି, ଯେଉଁ ସମୁଦି ଥିଲେ ତାଙ୍କେ ବି ସାଥିରେ ଆସିଥିଲେ। ତାଙ୍କୁ କହିଲୁ ଯେ ଆମେ ବଡ଼ ଦାଣ୍ଡରେ ଠିଆ ହେଇ ତାଙ୍କର ସମ୍ପୂର୍ଣ୍ଣ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରିବା। ତାପରେ ଆମେ ସ୍ନାନ ପୂର୍ଣ୍ଣିମା ମଣ୍ଡପକୁ ଯାଇ ତାଙ୍କର ଖୋଲାରେ ଦର୍ଶନ କରିକିରି ଜଗନ୍ନାଥ ଯାହା ଆମକୁ କୃପା ଦେଇଦେଲେ, ଆଉ ମୁଁ ତୁଣ୍ଡରେ ବର୍ଣ୍ଣନା କରିପାରୁନି।
କୃପାକୁ ଯେତେବେଳେ ବର୍ଣ୍ଣନା କରିପାରନ୍ତି ନାହିଁ ସମସ୍ତ ଭକ୍ତମାନେ, ସେଇ କୃପା ଆପଣ ପାଇଛନ୍ତି, ପରିବାର ଲୋକ ପାଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ଆମେ ସକାଳୁ ଉଠିଲା ମାତ୍ରେ ତାଙ୍କର ଦ୍ୱାର ଖୋଲା, ମଙ୍ଗଳ ଆଳତୀ, ତାପରେ ଧୂପ ଆଳତୀ, ସନ୍ଧ୍ୟାବେଳ ତାଙ୍କର ପତାକା ଚେଞ୍ଜ ହୁଏ। ତାପରେ ପିଲାମାନେ ସବ ପରିବାର ଛୋଟ ଛୋଟ ନାତିମାନେ ଯେବେ ସ୍ନାନ ପୂର୍ଣ୍ଣିମାରେ ତାଙ୍କୁ ଅତି ନିକଟରେ ପାଇଲେ, ତାଙ୍କେ କହୁଥିଲେ ଜଗନ୍ନାଥ ମନ୍ଦିରରେ ଆମକୁ ବହୁତ ଛୋଟ ଦେଖାଯାଆନ୍ତି, କିନ୍ତୁ ଏଇଠି ତ ଗୋଟେ 5 ବର୍ଷର ନାତି।
ପ୍ରକୃତରେ ସମସ୍ତେ ସେଇ ଭାବ ପାଆନ୍ତି, ତାଙ୍କର ରୂପ ସ୍ୱରୂପ ପ୍ରତି ସ୍ଥାନରେ ବଦଳିଯାଏ। ରତ୍ନ ମଣ୍ଡପରେ, ଆଡ଼ପ ମଣ୍ଡପରେ, ସ୍ନାନ ମଣ୍ଡପରେ, ଯେଉଁ ମଣ୍ଡପକୁ ଯିବେ ତାଙ୍କର ନିଆରା ଅନୁଭବ ଦିଅନ୍ତି ଭକ୍ତମାନଙ୍କୁ। ଭକ୍ତ ସେଇଥିପାଇଁ ଖୋଜିଥାଏ ପ୍ରଭୁଙ୍କୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।